ମୁଢ଼ି, ଚୁଡ଼ା, ଉଖୁଡ଼ା ଏବଂ ଦୁଗ୍ଧଜାତ ପଦାର୍ଥ ଉପରେ ଜିଏସ୍ଟି ଲାଗୁ ପ୍ରସଙ୍ଗ ନେଇ ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦର ସ୍ୱର। ଆଜି ପ୍ରଶ୍ନକାଳ ଶୂନ୍ୟକାଳରେ ଗୃହରେ ଏହି ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଥିଲେ କଂଗ୍ରେସ ବିଧାୟକ। ସେପଟେ ବିଧାନସଭା ବାହାରେ ଗାନ୍ଧୀମାର୍ଗରେ କ୍ଷୀର, ଚୁଡ଼ା ଓ ମୁଢ଼ି ଢାଳି ପ୍ରତିବାଦ କରିଛି ମହାସଂଘ। ତେବେ ବିଧାନସଭାରେ ଅର୍ଥମନ୍ତ୍ରୀ କହିଛନ୍ତି, ଏହି ଜିଏସ୍ଟି କେବଳ ପ୍ୟାକିଂ ସାମଗ୍ରୀ ଉପରେ ଲାଗୁ ହେବ।
ଚୁଡ଼ା ମୁଢ଼ି ଖଇ ପାଇଁ ଗୃହ ଭିତରେ ଓ ବାହାରେ ତାତି। ବିଧାନସଭାରେ ନାରାବାଜି, ମୁଲତବୀ। ଗାନ୍ଧୀମାର୍ଗରେ କ୍ଷୀର ଚୁଡ଼ା ମୁଢ଼ି ଢାଳି ପ୍ରତିବାଦ। ଏସବୁ ନିତିଦିନିଆ ଖାଦ୍ୟ ଉପରେ କେନ୍ଦ୍ର ସରକାର ଜିଏସ୍ଟି ଲାଗୁ କରିବା ବିରୋଧରେ ରାଜ୍ୟରେ ସ୍ୱର। ଆଜି ବିଧାନସଭା ଆରମ୍ଭରୁ ପ୍ରଶ୍ନକାଳରେ ଏବଂ ପରେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ଏସବୁ ଉପରୁ ଜିଏସ୍ଟି ପ୍ରତ୍ୟାହାର ଦାବିରେ ଶୂନ୍ୟକାଳରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିବାରୁ ଗୃହ ମୁଲତବୀ ହୋଇଥିଲା। ପ୍ରଶ୍ନକାଳରେ ଓ ଶୂନ୍ୟକାଳରେ କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରସଙ୍ଗ ଉଠାଇଥିଲେ। କେନ୍ଦ୍ର ଏହା ଉପରେ ଜିଏସ୍ଟି ପ୍ରତ୍ୟାହାର କରନ୍ତୁ, ନଚେତ ରାଜ୍ୟ ସରକାର ଏହାକୁ ଭରଣା କରନ୍ତୁ ବୋଲି ଦାବି କରିଥିଲେ। ସୁରଙ୍କ ସହ ସ୍ୱର ମିଳାଇଥିଲେ ତାରାପ୍ରସାଦ ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା। ଏକ କମିଟି ଗଢ଼ି କେନ୍ଦ୍ର ସରକାରଙ୍କୁ ଭେଟିବାକୁ ଦାବି କରିଥିଲେ। ବିଜେଡି ସଦସ୍ୟ ଅମର ଶତପଥୀ ପ୍ରଶ୍ନ କରିଥିଲେ, ସହମତି ଜିଏସ୍ଟି ପରିଷଦ ଏଥିରେ ରାଜ୍ୟର ନେଇଛି କି? ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଜିଏସ୍ଟି ଉପରେ ରାଜ୍ୟ ସରକାର କିଛି କରିପାରିବେ ନାହିଁ, ଏହା କେନ୍ଦ୍ରର ନିଷ୍ପତ୍ତି। କେବଳ ପ୍ୟାକେଟ ଖାଦ୍ୟ ଉପରେ ଜିଏସ୍ଟି ଲାଗୁ ହେବ, ଖୁଚୁରା ବ୍ୟବସାୟ କିମ୍ବା ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ଯୋଉଠି ଓଡ଼ିଆ ପୁଅର ଚୁଡ଼ା ମୁଢ଼ି ଦହି ଉପରେ ଜିଏସ୍ଟି ଲାଗୁ କରାଯାଇଛି ପ୍ରଥମ ଥର। ଭାରତର ପ୍ରଧାନମନ୍ତ୍ରୀ ଚିଠି ଲେଖନ୍ତୁ ଏବଂ ମୁଁ ଦାବି କରିଛି ଗୃହରେ ଏକ କମିଟି କରାଯାଉ, ଜିଏସ୍ଟି କାଉନସିଲରକୁ ଦେଖା କରିବୁ, ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବୁ। ଇଏ ହେଉଛି ମୋର ଦାବି।
ମିଲ୍କଟା ପ୍ରଡ୍ୟୁସ୍ ହେଇକରି ଇଣ୍ଡଷ୍ଟ୍ରିକୁ ଯାଇକରି ସେଇଥିରୁ ଯେଉଁଟା ଆସିଛି ତା ଉପରେ ଜିଏସ୍ଟି ଲାଗିବ। ଲୋକ କନଫ୍ୟୁଜ୍ କରୁଛନ୍ତି ଲୋକଙ୍କୁ। ଏଇ ଯେଉଁ ଆମେ ଗାଈ କ୍ଷୀର କିଣୁଛୁ ତା ଉପରେ କୌଣସି ଜିଏସ୍ଟି ଫିଏସ୍ଟି ନାହିଁ, କି ଚୁଡ଼ା ଉପରେ କି ମୁଢ଼ି ଉପରେ। ଯେଉଁଟା କମ୍ପାନୀ କିମ୍ବା ମାର୍କେଟିଂ କରିବା ପାଇଁ ବଡ଼ ମଲ୍ରେ ବିକୁଛି ତା ଉପରେ ଜିଏସ୍ଟି ଅଛି। ଆଚ୍ଛା, ଏଇଟା ଜିଏସ୍ଟି କାଉନସିଲ୍ସରେ ପାସ୍ ଯେଉଁଟା ହେଇଥିବ ସେଇଟା ତା ଉପରେ ଜିଏସ୍ଟି ଲାଗିବ।
ଏଇଟା ସଠିକ୍ ଭାବେ ମୁଁ କହୁଛି ଯେ ଯାହା ଲୁଜ୍ରେ ଆମର ମଫସଲରେ ବିକ୍ରି ହେଉଛି, ଯାହା ଜେନେରାଲି ବିକ୍ରି ହେଉଛି, ତାର ଉପରେ କିଛି ଟ୍ୟାକ୍ସ ନାହିଁ। ଏଇଟା ଯେଉଁ କମ୍ପାନୀ ମାନେ ପ୍ୟାକ୍ କରୁଛନ୍ତି, ଗୋଟେ କୌଣସି ପ୍ୟାକ୍ କଲେ, ଯେଉଁ ପ୍ୟାକ୍ କରିକିରି ଉଚ୍ଚା ଦାମରେ ଚଢ଼ା ଦାମରେ ବିକୁଛନ୍ତି, ସେ ପ୍ୟାକିଂ ଆଇଟମ୍ ଉପରେ ଖାଲି ଟ୍ୟାକ୍ସ ଅଛି।
ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିବାଦର ଦୃଶ୍ୟ। ପ୍ରତିବାଦ କରିଛି ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ। ନିତିଦିନିଆ ଖାଦ୍ୟ ଉପରେ 5% ଜିଏସ୍ଟିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ମହାସଂଘ। ରାସ୍ତାରେ କ୍ଷୀର ଓ ଚୁଡ଼ା ମୁଢ଼ି ଢାଳି ପ୍ରତିବାଦ ଜଣାଇଛି। ଦୁଗ୍ଧଜାତ ମେସିନ୍ ଉପରେ ମଧ୍ୟ 18% ଜିଏସ୍ଟି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏସବୁ ସାମଗ୍ରୀ ଉପରୁ ତୁରନ୍ତ ଜିଏସ୍ଟି ପ୍ରତ୍ୟାହାର କରିବାକୁ ଦାବି କରିଛି ଦୁଗ୍ଧଚାଷୀ ମହାସଂଘ। ନହେଲେ ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି।
ଆମେ ଏହାର ପ୍ରତିବାଦ କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ଅର୍ଥମନ୍ତ୍ରୀଙ୍କୁ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଛୁ ଯେ ଦୁଗ୍ଧଜାତ ଦ୍ରବ୍ୟ ଉପରୁ, ମୁଢ଼ି, ଚୁଡ଼ା, ଖଇ ଉପରୁ ତୁରନ୍ତ ଜିଏସ୍ଟି ପ୍ରତ୍ୟାହାର କରାଯାଉ।
ଚୁଡ଼ା, ମୁଢ଼ି, ଉଖୁଡ଼ା ଓ ଦହି ଭଳି ସାମଗ୍ରୀରୁ ଜିଏସ୍ଟି ଛାଡ଼ ଦାବିରେ ରାଜନୀତି ଜୋର ଧରିଛି। ତେବେ ରାଜ୍ୟ ସରକାର କେନ୍ଦ୍ର ପାଖରେ କିଭଳି ପ୍ରତିବାଦ କରୁଛନ୍ତି ଏବଂ ଜିଏସ୍ଟି ଛାଡ଼ ହେଉଛି ନା ନାହିଁ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।